ଗଞ୍ଜାମ ପୋଲସରା ଅଞ୍ଚଳରେ ରହିଥିବା ମା ସିଂହାସନୀ ପୀଠରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ଋତୁ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଲୋକଙ୍କ ସୁଅ ଛୁଟୁଛି। ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ଶୋଭାରେ ଭରପୁର ଏହି ପୀଠରେ ଆନୁଷାଙ୍ଗିକ ବ୍ୟବସ୍ଥା ନଥିଲେ ସୁଦ୍ଧା ଲୋକେ ଏଠାକୁ ଆସିବାକୁ ଅଧିକ ପସନ୍ଦ କରୁଛନ୍ତି।
ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ଶୋଭାରାଜି ମଧ୍ୟରେ ରହିଛି ଦେବୀ ମା ସିଂହାସନୀଙ୍କ ପୀଠ। ରାସ୍ତାର ଉଭୟ ପାର୍ଶ୍ୱର ବୃକ୍ଷଲତା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ଗଞ୍ଜାମ ଜିଲ୍ଲା ପୋଲସରା ସହରରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ମାଙ୍କ ଆସ୍ଥାନ। ବର୍ଷର 12 ମାସ ଶ୍ରଦ୍ଧାଳୁ ଆସିଥାନ୍ତି ମାଙ୍କ ଆଶୀର୍ବାଦ ପାଇଁ। ଏବେ କିନ୍ତୁ ମାଙ୍କ ପୀଠରେ ଲାଗିଛି ବେଶ୍ ଗହଳି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିବାରେ ଲାଗିଛନ୍ତି। ତେବେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଅନେକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସିଂହାସନୀଙ୍କର ବହୁତ ପ୍ରତ୍ୟକ୍ଷ ଦେବତା। ଏଠାକୁ ବହୁତ ଭକ୍ତ ଆସନ୍ତି ଓ ତା ସହିତ ବହୁତ ପର୍ଯ୍ୟଟନ ଓ ମନୋରମ ଦୃଶ୍ୟ ଦେଖିବା ପାଇଁ ଆସନ୍ତି। ଏଠାକାର ଧନେଇ ଡ୍ୟାମ୍ ପାଖରେ ଅଛି। ତା ସହିତ ଏଠାରେ ପିକନିକ୍ କରିବା ପାଇଁ ବି ବହୁତ ଭଲ ଜାଗା ଅଛି ଓ ଏଠାରେ ପାହାଡ଼, ଜଙ୍ଗଲ, ପରିବେଶ ବହୁତ ମନୋରମ।
ସିଂହାସନୀ ଉନ୍ନୟନ କମିଟି ତରଫରୁ ଏଠି ପବ୍ଲିକ ଲୋକ ପାଇଁ, ବହୁତ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି, ଯେଉଁଟାକି ସକାଳେ 10:30ରୁ 12ଟା ଭିତରେ ମା ସିଂହାସନୀଙ୍କର ଅନ୍ନପ୍ରସାଦ ମିଳେ। ସେଇ ଅନ୍ନପ୍ରସାଦ ଲୋକ ପାଇକି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ କମିଟି ତରଫରୁ ମଧ୍ୟ ହଣ୍ଡାହାଣ୍ଡି ମଧ୍ୟ ଏଠାରେ ଭଡ଼ାକୁ ଦିଆଯାଏ।
ମାଙ୍କ କରୁଣାରୁ ବିଲରେ ବାଘ ଓ ବଳଦ ମିଶି ହଳ କରିଥିବା ଲୋକକଥା ଶୁଣିବାକୁ ମିଳେ। ତେବେ କେବଳ ଆଧ୍ୟାତ୍ମିକ ପରିବେଶ କାହିଁକି, ଏଠାକାର ପ୍ରାକୃତିକ ପରିବେଶ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ବିଶେଷ କରି ଶୀତଦିନରେ ପର୍ଯ୍ୟଟକମାନେ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ନିକଟସ୍ଥ ଧନେଇ ଜଳଭଣ୍ଡାର ଦେଖିବାକୁ ଆସୁଥିବା ଲୋକେ ମାଙ୍କ ପୀଠକୁ ଆସି କିଛି ସମୟ ଅତିବାହିତ କରିଥାନ୍ତି।
ପ୍ରାୟତଃ ରଜ ପର୍ବକୁ ଲକ୍ଷାଧିକ ଲୋକ ହୁଅନ୍ତି। ଫଗୁଣ ମାସରେ ମଧ୍ୟ ଲୋକ ହୁଅନ୍ତି, ଚୈତ୍ର ମାସରେ ଲୋକ ହୁଅନ୍ତି, ଏମିତି 12 ମାସ ଏଠି ଲୋକ ହୁଅନ୍ତି। ବାଘ ବଳଦ ହଳବନ୍ଦ କଥା, ଅବ୍ୟାଳୀ ଗାଈ ମା କ୍ଷୀର ଖାଇଥିଲେ, ଏସବୁ କିମ୍ବଦନ୍ତୀ ମହିମା ରହିଅଛି।
ପୋଲସରାରୁ ସିଂହାସନ ଆସିବା ପାଇଁ ଦେଢ଼ ଘଣ୍ଟା ସମୟ ଲାଗୁଥିଲା। ଆଜି ରାସ୍ତାଘାଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ବିକାଶ କାର୍ଯ୍ୟ ହେଇଛି। ପୋଲସରାରେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା 2 କୋଟି ଟଙ୍କା ମଞ୍ଜୁର କରିଥିଲେ ଏବଂ ରାସ୍ତାଘାଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 23 କୋଟି ଟଙ୍କା ମଞ୍ଜୁର କରିଥିଲେ। ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବହୁ କାର୍ଯ୍ୟ ଉନ୍ନୟନ କାର୍ଯ୍ୟ ହେଇଛି।
ବର୍ଷ ତମାମ ଏଠାକୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାରୁ ଲୋକଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପୋଲସରା ସିଂହାସନୀ ପୀଠରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.